ଭଲ ସାଙ୍ଗ ଯୋଗ ଯାଇଛି। ଦେଖିବା କେଉଁ ଗ୍ରହ କେଉଁଠି ରହିଲେ ବ୍ୟକ୍ତିଟିର ତାକୁ ଖରାପ ସାଙ୍ଗସାଥି ମିଳନ୍ତି। ସାଙ୍ଗସାଥି ହେଲେ ସମସ୍ତଙ୍କର ବହୁତ ନା, ସେଇଟା ଟିକେ ଆଲୋଚନା କରିବା। ପ୍ରଭୁ ସାମରଥ ମୋହର କି ଆୟତ, ସଂସାର ସାଗରେ ଅଛି, ବିପତ୍ତି ଲେଖାକୁ ବିଯୋଗ ଭାଷାକୁ ପ୍ରଭୁ ଦେବ ଯେବେ ପୋଛି। ଦେଖିବା ମେଷଲଗ୍ନ। ମେଷଲଗ୍ନରେ ଯଦି ଶୁକ୍ର ଚତୁର୍ଥରେ ଥିବେ ରାହୁଙ୍କ ସହିତ କେତୁ ଦୃଷ୍ଟିରେ, କିମ୍ବା ସପ୍ତମାଧିପତି ଷଷ୍ଠରେ ଥିବେ କନ୍ୟା ଘରେ, କିମ୍ବା ଅଷ୍ଟମରେ ଶୁକ୍ର ଥିବେ, ସେ ପିଲାଟିକି ଯେମିତି ହେଲେ ସାଙ୍ଗଠୁ ଧୋକା ସେ ଖାଇବ। ପଇସାରେ ହେଉ, ମାଡ଼ ଦେଉ, ରାଗିଂ ଯେଉଁ ହେଉଛି ରାଗିଂ ହେଉ, ଏସବୁ ଜିନିଷ ସାଙ୍ଗଠୁ ସେ ପାଇବ। ତାକୁ ସାଙ୍ଗ ପିଲା ବହୁତ ହଇରାଣ କରନ୍ତି। ପ୍ରଥମ ଶ୍ରେଣୀରୁ ମାନେ ସେ ଯେଉଁ ପର୍ଯ୍ୟନ୍ତ ପାଠ ପଢ଼ିବ ତାକୁ ସବୁ ଦୁଷ୍ଟ ବାଳୁଙ୍ଗା ସବୁ ଖରାପ ସାଙ୍ଗ ମିଳିବେ, କେହି ଗୋଟିଏ ରଖିପାରିବେନି। ଏଇଟା ହେଲା ପୁରା ପଏଣ୍ଟ। ବୃଷଲଗ୍ନ ଯଦି ପଞ୍ଚମରେ ଆମର ଥିବେ ମଙ୍ଗଳ, କିମ୍ବା ମଙ୍ଗଳ ଥିବେ ତୃତୀୟରେ ମଙ୍ଗଳ ରାହୁ ଥିବେ ରାହୁ ସହିତ, କିମ୍ବା ମଙ୍ଗଳ ଥିବେ ଦଶମରେ ଶନିଙ୍କ କ୍ଷେତ୍ରରେ, ତାକୁ ବି ସେଇ ଟାଇପ୍ର ସାଙ୍ଗ ମିଳେ। ଏମାନେ ବିଶେଷ ସାଙ୍ଗସାଥି ହେବା ଆବଶ୍ୟକ ନାହିଁ, ଯେତିକି ଆବଶ୍ୟକ ସେତିକି। ସାଙ୍ଗ ହେଲେ କାନ୍ଦିଆଟା ସାରା। ମିଥୁନ ଲଗ୍ନରେ ଯଦି ବୃହସ୍ପତି ଥିବେ ନୀଚରେ ମକରରେ ରାହୁଙ୍କ ସହିତ କେତୁ ଦୃଷ୍ଟିରେ, କିମ୍ବା ବୃହସ୍ପତି ଥିବେ ଶୁକ୍ରଙ୍କ ଘରେ ଶତ୍ରୁ କ୍ଷେତ୍ରରେ ବର୍ତ୍ତମାନକୁ ପଞ୍ଚମ ସ୍ଥାନ ଅଧିକାର କରିଥିବେ, ସେ ବ୍ୟକ୍ତିଟିକି ସବୁବେଳେ ସାଙ୍ଗସାଥି ବିରୋଧ କରନ୍ତି। ତା କଲମ ନେଇଯିବେ, ତା ଦଟ ନେଇଯିବେ, ତା ସାର୍ଟ ଚିରିଦେବେ, ତାକୁ ଟେକା ପକାଇବେ, ତାକୁ ପେଲିଦେବେ, ତାକୁ ପାଣି ପକାଇଦେବେ, ତାକୁ ଇଙ୍ଗିତ କରିବେ। ଏସବୁ ସାଙ୍ଗ ତାକୁ ମିଳିବେ, କେହି ରୋକିପାରିବେ ନାହିଁ। ସିଏ ଯେତେ ଭଲ ପିଲା ହେଇଥାଉ ଜମା ପ୍ରଶ୍ନ ନେଇପାରିବନି। କର୍କଟ ଲଗ୍ନ ଯେଉଁ ଭାଇ ଭଉଣୀମାନଙ୍କର ଯଦି ବର୍ତ୍ତମାନକୁ ଶନି ରହିଲେ ଅଷ୍ଟମରେ ଆମର କୁମ୍ଭରେ, କିମ୍ବା ଶନି ରହିଲେ ଚତୁର୍ଥରେ, ଶନି ରହିଲେ କେତୁ ରହିଲେ ଚତୁର୍ଥରେ, ଶନି ରହିଲେ ଦଶମରେ ରାହୁ ସହିତ ରହିଲେ ରାହୁ ଶନି, ତାହେଲେ ସେ ବ୍ୟକ୍ତିଟି କେବେ ଭଲ ସାଙ୍ଗ ମିଳିବ ନାହିଁ। ଏମାନଙ୍କୁ ଅନୁରୋଧ, ଏମାନେ ସାଙ୍ଗସାଥି ବିଶେଷ ହୁଅନ୍ତୁ ନାହିଁ। ୟାଙ୍କର ଯେତେ ସାଙ୍ଗ ସବୁ ପଟିମରା, ସବୁ ବିଶ୍ୱାସଘାତକ, ଟିକେ ବାବଳା ନାହିଁ। ପରୀକ୍ଷା କର। ପୁଣି ଦେଖିବା ପରବର୍ତ୍ତୀ ସମୟରେ ଆଉ ଅଲଗା ଲଗ୍ନ।